ଗୁପଚୁପ ଗୁଡ଼ା ବି ଦେଖିପାରୁଥିବେ ପୁରା କେମିତି ଖାସ୍ତା ହେଇଛି। ଆପଣ ତା ଆବାଜରେ ଖାଲି ଶୁଣନ୍ତୁ।
ନମସ୍କାର ଫ୍ରେଣ୍ଡସ୍, ମୁଁ ମୋନାଲିସା ସ୍ୱାଗତ କରୁଛି ମୋନାଲିସା କୁକିଂକୁ। ତ ଆଜିର ରେସିପିରେ ମୁଁ ବନେଇବି ଗୁପଚୁପ୍। ଜଣେ ଭଉଣୀ ଆମ ଭିଡ଼ିଓରେ କମେଣ୍ଟ କରିଥିଲେ ଗୁପଚୁପ୍ର ରେସିପି ବନେଇବା ପାଇଁ, ତ ତାଙ୍କ ରିକ୍ୱେଷ୍ଟକୁ ରଖିବା ପାଇଁ ମୁଁ ଆଜି ଭିଡ଼ିଓଟି ବନାଉଛି। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଆଉ ଡେରି କରିବାନି, ଆଜିର ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି ଗୁପଚୁପ୍ ବନେଇବା ପାଇଁ ଏଇ ଗିନାରେ 2 ଗିନା ଅଟା ନେଇ ନେଉଛି। ଏବେ ୟାକୁ ଭଲ ଭାବରେ ଚଲେଇ ନେବା। ଏବେ ସେଇ ଗିନାରେ ଗୋଟେ ଗିନା ସୁଜି ନେଇ ନେବା। ଅଟା ସୁଜିକୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏଥିରେ ଅଳ୍ପ ଅଳ୍ପ ଉଷୁମ ପାଣି ଦେଇ ଗୋଟେ ଭଲ ଡୋ ବନେଇ ନେବା। ଏଇଠି ମୁଁ ଗୋଟେ କଭର୍ ନେଇଛି, ଏଥିରେ ଡୋଟାକୁ ଭରି ୟାକୁ ଅଧା ଘଣ୍ଟା ପାଇଁ ଛାଡ଼ିଦେବା। ଡୋକୁ ମୁଁ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଛି। ୟା ଭିତରେ ଗୁପଚୁପ୍ର ପାଣି ବନେଇ ନେବା। ପାଣି ଏବେ ଭଲ ଭାବରେ ଗରମ ହେଇଗଲାନି, ସେଇ ପାଣିରେ ତେନ୍ତୁଳିକୁ ଦେଇଦେବା। ମୁଁ ଏଠି ପେଷ୍ଟ ବନେଇବା ପାଇଁ କିଛି ଧନିଆ ପତ୍ର, ପୁଦିନା ପତ୍ର ଆଉ ଲଙ୍କା, ଅଦା ଏସବୁକୁ ଶିଳରେ ଦେଇଦେବା। ଏବେ ୟାକୁ ଭଲ ଭାବରେ ଗୋଟେ ପେଷ୍ଟ ଟିକେ ବନେଇ ନେବା। ଏବେ ବେଲାରେ ତେନ୍ତୁଳି ପାଣି ଦେଇଦେବା ଆଉ ଏଇ ପେଷ୍ଟ ଗୁଡ଼ାକ ଦେଇଦେବା। ଏଥିରେ ଦେଇଦେବା ଆଉ ଟିକେ ସାଧା ପାଣି। ଏଥିରେ ଦେଇଦେବା ବିଟ୍ ଲୁଣ, ଦେବା ଜିରା ଗୁଣ୍ଡ, ଚାଟ୍ ମସଲା, ଜଲଜିରା ପାଉଡ଼ର, ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବା, ଅଳ୍ପ ଲେମ୍ବୁ ରସ ଆଉ ଅଳ୍ପ କଟା ଲେମ୍ବୁ। ଗୁପଚୁପ୍ ପାଣି ତ ପ୍ରସ୍ତୁତ ହେଇଗଲା। ଏବେ ଗୁପଚୁପ୍ ବନେଇ ନେବା। ଦେଖନ୍ତୁ ଗୁପଚୁପ୍ର ଡୋଟା କେମିତି ସଫ୍ଟ ହେଇଯାଇଛି। ଏବେ ଏଥିରୁ ଛୋଟ ଛୋଟ ଗୁଳି କାଢ଼ି ନେବା। ଏଇ ଗୁଳି ଉପରେ ଅଳ୍ପ ଅଟା ଦେଇଦେବା। ଗୁଳି ଗୁଡ଼ାକୁ ମୁଁ ଏମିତି ପତଳା ପତଳା ବେଲି ନେଇଛି। ଏବେ ଏଇ ଜରି ଭିତରେ ଭଲକି ରଖିଦେବା। ଗୁଳି ସବୁକୁ ମୁଁ ବେଲି ନେଇଛି। ଏବେ କଢ଼େଇରେ ତେଲ ଗରମ କରିନେବା। ମନେ ରଖିବେ, ତେଲକୁ ବେଶୀ ଗରମ କରିବେନି, ଲୋ ଫ୍ଲେମ୍ରେ ଗୁପଚୁପକୁ ଛାଣି ନେବେ। ଏବେ ଗୋଟେ ଏମିତି ଗୁପଚୁପକୁ ଦେବା ଆଉ ଏମିତି ତେଲ ୟା ଉପରେ ଦେବା। ଦେଖିଲେ ତ ଗୁପଚୁପ୍ କେମିତି ଫୁଲିଲା। ଏମିତି ଗୋଲ୍ଡେନ୍ ଫ୍ରାଏ କରିକି ଛାଣି ନେବେ।
ଗୁପଚୁପ୍ ସବୁକୁ ମୁଁ ଛାଣିକି ରଖିଦେଇଛି। ଏବେ ଗୋଟେ ଆଳୁ ଚଟଣି ବନେଇ ନେବା। ପ୍ରଥମେ ସିଝା ଆଳୁକୁ ଏମିତି ଦଳି ନେବା। ଏଥିରେ ଦେଇଦେବା କଟା ପିଆଜ, ଦେଇଦେବା କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର, ଦେବା ଅଳ୍ପ କଞ୍ଚା ବୁଟ, ଦେବା ଏଥିରେ ବିଟ ଲୁଣ, ଅଳ୍ପ ଜିରା ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ। ୟା ପରେ ଦେବା ଅଳ୍ପ ସୋରିଷ ତେଲ। ଏବେ ପ୍ରସ୍ତୁତ ହେଇଗଲା ଗୁପଚୁପ୍ର ରେସିପି।
ଏବେ ଫ୍ରେଣ୍ଡସ୍, ଗୁପଚୁପର ଟେଷ୍ଟିଂ ଟାଇମ୍। ଜବରଦସ୍ତ, ଘର ଭଳିଆ ପୁରା ଟେଷ୍ଟ ଅଛି। ଗୁପଚୁପ ଗୁଡ଼ା ବି ଦେଖିପାରୁଥିବେ ପୁରା କେମିତି ଖାସ୍ତା ହେଇଛି। ଆପଣ ତା ଆବାଜରେ ଖାଲି ଶୁଣନ୍ତୁ। ଦେଖିପାରୁଥିବେ ପୁରା ଖାସ୍ତା, ପୁରା ଯେମିତି ଦୋକାନରେ ପୁରା ମିଳେ, ପୁରା ଡିଟୋ ସେମିତି ପୁରା ଟେଷ୍ଟ।
ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।